ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ସାରୁର ଏକ ରେସିପି। ଏଇଟା ହେଉଛି ଶଙ୍ଖ ସାରୁ। ଶଙ୍ଖ ସାରୁର ଉପର ପାର୍ଟଟା ସିଝିଯାଏ, ତଳ ପାର୍ଟଟା କ'ଣ ହୁଏ, ଟାଣ ରହିଯାଏ, ଜମା ସିଝେନି। ତରକାରୀରେ ପକ ବା ଯେକୌଣସି ଜିନିଷ କର, ସେ ସିଝେନି। ତାକୁ ନେଇ ଚାଲନ୍ତୁ ଗୋଟିଏ ଟେଷ୍ଟି ରେସିପି ବନେ। ସାରୁଟାକୁ ଦୁଇ ପାର୍ଟ କରିଦେଲି। ତାର ତଳ ପାର୍ଟଟାକୁ କ'ଣ କଲି, ଚାଞ୍ଚିକିରି ଛୋଟ ଛୋଟ କରି ମାନେ କାଟିଦେଇ ଲୁଣ ହଳଦୀ ଦେଇ ସିଝେଇ ଦେଲି। ପ୍ରେସରରେ ଦୁଇ ସିଟି ଦେଇଦେଲି। ତାପରେ କ'ଣ କଲି, ଟିକେ ଗ୍ଲାସ୍ ସାଇଜ୍ରେ କ'ଣ କଲି, ତାକୁ ଚକୁଟି ଦେଲି। ଯେମିତି ଆମେ ଭତ୍ତା କରୁଛନ୍ତି, ସେଇ ଟାଇପ୍ର ମୁଁ କରିଦେଇଛି। ତାପରେ କ'ଣ, ଜିରା ଟିକେ ଭାଜିକିରି ଗୁଣ୍ଡ କରି ରଖିଦେଲି। ଗୋଟେ ପ୍ୟାନ୍ ନେଇଯିବା, ସେଠି 2 ଚାମଚ ସୋରିଷ ତେଲ, ଫୁଟଣ ପାଇଁ ଜିରା, ସୋରିଷ, ଟିକେ ରସୁଣ ଆଉ ପିଆଜକୁ ଭଲ ଭାବରେ ଭାଜିଦେବା। ଭାଜି ହେଲେ ମେର୍ସିଙ୍ଗା ପତ୍ର, ବିରି ଡାଲି ଆଉ ଶୁଖିଲା ଲଙ୍କା ଦେଇକରି ଭଲ ଭାବରେ ଟିକେ ଭାଜି ହେଇଗଲା ପରେ କ'ଣ କରିବେ, ଟମାଟର ଗୋଟେ କାଟିକି ରଖିଥିବେ, ସେଠି ଦେଇଦେବେ। ଦେଇକିରି ତାକୁ 2-3 ମିନିଟ୍ ପରେ ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ରଖିଥିବା ଭତ୍ତା ଦେଇଦେବା। ଭତ୍ତା ରଖିକିରି ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତେନ୍ତୁଳି ରସ ଆଉ ଜିରା ଗୁଣ୍ଡ ଦେଇକିରି ରେଡ଼ି ହେଇଗଲା ଆମର ସାରୁ ଭତ୍ତା। ଏପରି ଭତ୍ତା ବନାନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍।